ଅନୁସନ୍ଧାନ ଓ ଜନବିଚାରକୁ ବହୁତ ବହୁତ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଦିନସାରା ଆମେ ଦେଖୁଥିଲୁ ସେଇ PMG square କଥା, ଯେଉଁଠି ହଜାର ହଜାର 60,000ରୁ ଉର୍ଦ୍ଧ୍ୱ ମହିଳା କର୍ମଜୀବୀ, ଯେଉଁମାନେ ଛଅଟି ସଂସ୍ଥାକୁ ୟୁନାଇଟ୍ କରି ଗୋଟେ ମିଳିତ ସାମ୍ମୁଖ୍ୟ ମିଶନ ଶକ୍ତି ନାଁରେ ସେମାନେ ଆସି ଯେଉଁ ବିକ୍ଷୋଭ କରୁଛନ୍ତି, ତା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି, ଏ ମିଶନ ଶକ୍ତି ରହିବ ନା ନାହିଁ? ପୂର୍ବ ସରକାରରେ ମିଶନ ଶକ୍ତିରେ ପ୍ରାୟ 70 ଲକ୍ଷ ମହିଳାଙ୍କୁ ରେଜିଷ୍ଟ୍ରିଭୁକ୍ତ କରାଯାଇଥିଲା। ଏଇ ଯେଉଁ 60,000 ଅଛନ୍ତି, ଏମାନେ ତାଙ୍କର ସବୁ ଲିଡର ଥିଲେ, ବିଭିନ୍ନ କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଆପଣଙ୍କର ଯେଉଁମାନେ ସବୁ ଥିଲେ, MKB ଯେଉଁ ବିଭିନ୍ନ ରହିଛନ୍ତି ସେମାନେ। ଆମେ ଯାହା ଦେଖୁଥିଲୁ, ସେମାନଙ୍କ ମନରେ ବର୍ତ୍ତମାନ ଯେଉଁ 8 ମାସ ହେଲା ଦରମା ପାଇନାହାନ୍ତି, ତାଙ୍କ ମନରେ ପ୍ରଶ୍ନ ଉଠୁଛି। ଆପଣ ଦେଖନ୍ତୁ ସେମାନେ କ'ଣ କହୁଛନ୍ତି ତାଙ୍କ ମୁହଁରେ।
ଆଚ୍ଛା, ଆପଣ ଏଇ ଯେଉଁ ଆପଣଙ୍କର ଯେଉଁ ନିଯୁକ୍ତି ହେଇଛି, କ'ଣ ଆପଣମାନେ ଅଛନ୍ତି?
ଏମବିକେ ଅଛି।
ବଡ଼ ପାଟିରେ ଟିକେ କହନ୍ତୁ।
ଏମବିକେ ଅଛି, ଏମବିକେ।
MBK ଅଛନ୍ତି। ଆପଣମାନେ କେତେ ଟଙ୍କା ପାଉଥିଲେ?
ଆମେ ପାଉଥିଲୁ 6000 ଟଙ୍କା।
6000। ନବୀନ ବାବୁ ଆପଣଙ୍କ ଦରମା ବଢ଼େଇଥିଲେ କି ତାଙ୍କ ସରକାର ଟାଇମରେ?
ଆଜ୍ଞା, ବଢେଇଥିଲେ।
କି 10,700 କରିଥିଲେ?
10,750।
ଆପଣମାନେ କେତେ ଦିନ ହେଲା ଦରମା ପାଇନାହାନ୍ତି?
ଆମେ 7 ମାସ 8 ମାସ ହେଲା ପାଉନୁ ପଇସା।
ଆପଣଙ୍କର ଦାବି କ'ଣ ହେଉଛି?
ଆମର ଦାବି, ଆମେ ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେ କରାଯାଉ ଆମକୁ, ଆମ ଦରମା ଆକାଉଣ୍ଟ ପେ ହଉ।
ଆପଣ ପ୍ରଥମେ ଚାହୁଁଛନ୍ତି ଆପଣ ଦରମା ମିଳୁ, ଆପଣଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ଆଇଡେଣ୍ଟି କାର୍ଡ ଦିଆଯାଉ, ଆପଣଙ୍କୁ ଜଣେ ରେଗୁଲାର କର୍ମଚାରୀ କରାଯାଉ, ଏ ଆପଣମାନେ ଚାହୁଁଛନ୍ତି।
ଆମର ଏଇଆ ଦାବି।
ଆଉ ଆ ଛଡ଼ା ଆଉ କିଛି ଦାବି ଅଛି କି? ଛଅଟା ଯାକ ଦାବି ଆପଣଙ୍କ ପୂରଣ ହଉ। ହଁ, ଆଚ୍ଛା, ଯଦି ସରକାର ଏଇଟା ନ ମାନନ୍ତି, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି ଆପଣମାନେ? ଆପଣଙ୍କ ସଂଗଠନ କ'ଣ କରିବ? ଏ ଆନ୍ଦୋଳନ ଚାଲୁ ରଖିବେ?
ହଁ, ଚାଲୁ ରଖିବେ।
ହଉ, ଧନ୍ୟବାଦ ବହୁତ ବହୁତ।
ତାଙ୍କର ଚାକିରିର ବୈଧତା ନେଇ ବର୍ତ୍ତମାନ ସେମାନେ ସନ୍ଦିହାନ ଅଛନ୍ତି। ସେମାନେ ଯେଉଁ କାମ କରିଛନ୍ତି 8 ମାସ 9 ମାସରେ, ତାର ବି ପଇସା ପାଇପାରୁନାହାନ୍ତି। ତାଙ୍କ ଚାକିରି କେମିତି ବୈଧ ହେବ? ମା ମାନଙ୍କୁ ଗାଁକୁ ମାଆକୁ ସମ୍ମାନ ଗାଁକୁ ଯେଉଁ ସ୍ଲୋଗାନ ଦେଇଥିଲେ ନବୀନ ପଟ୍ଟନାୟକ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଯେଉଁ ମାଆମାନଙ୍କୁ ବିଭିନ୍ନ ସମୟରେ ପଇସା ପଠାଯାଉଛି, ଏଇଭଳି କାର୍ଯ୍ୟ ଯେତେବେଳେ ନୂତନ ସରକାର କରୁଛନ୍ତି, ଇଏ ମାଆମାନଙ୍କର ଯେଉଁ ଅଳି ଗୁହାରି ହାରି ଗୁହାରି ଯେଉଁ ରହିଛି, ତାଙ୍କର ଯେଉଁ ଦାବି ରହିଛି, ଏତେ ଦିନ ଧରି କାମ କଲେ 12 ବର୍ଷ ଧରି, ତାଙ୍କ କଥା କେହି ଶୁଣିଲେନି। ତାଙ୍କ ଚାକିରି ବୋଧେ ରିନ୍ୟୁଆଲ୍ ହେଲା ନାହିଁ, ସେମାନେ ଜାଣିପାରିଲେନି। ସେମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ବଣ୍ଡରେ ତାଙ୍କଠୁ ଖାଲି ଦସ୍ତଖତ ନିଆଯାଇଥିଲା। ବର୍ତ୍ତମାନ ତାକୁ ନେଇ ବିଧାନସଭାରେ ତୁମୁଳ ହଟ୍ଟଗୋଳ ଆରମ୍ଭ ହେଇଛି। ବିରୋଧୀ ଦଳର ମୁଖ୍ୟ ସଚେତକଠୁ ଆରମ୍ଭ କରି ବିରୋଧୀ ଦଳର ମାନ୍ୟବର ବିଧାୟକମାନେ ମଧ୍ୟ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେମାନଙ୍କର କହିବା କଥା, ସେମାନେ ମଧ୍ୟ ବର୍ତ୍ତମାନ ସନ୍ଦିହାନ ଅଛନ୍ତି, ଏ ମିଶନ ଶକ୍ତି ରହିବ ନା ନାହିଁ, ଏ ମିଶନ ଶକ୍ତିର ସ୍ଥାୟିତ୍ୱ କେତେ ଦିନ, ଏ ମିଶନ ଶକ୍ତିକି କ'ଣ ଆବୋଲିଶ କରିଦିଆଯିବ କି? ଏଇ ମିଶନ ଶକ୍ତିର ମହିଳାମାନଙ୍କର ସହଯୋଗରେ ଏ ନୂତନ ସରକାର ପରିବର୍ତ୍ତନ ହେଲା, ପୁରୁଣା ସରକାରକୁ ବଦଳେଇ ଦେଲେ। ସେମାନେ ପରିବର୍ତ୍ତନ ଚାହୁଁଥିବାରୁ ନୂତନ ସରକାର ଆସିଲେ। ବର୍ତ୍ତମାନ ସେଇମାନଙ୍କର ସ୍ୱାର୍ଥକୁ ଯଦି ସେମାନେ ଅଣଦେଖା କରନ୍ତି, ତାହେଲେ କ'ଣ ହେବ ନା ନିଶ୍ଚିତ ଭାବରେ ଅବିଚାର ହେବ, ଇନଜଷ୍ଟିସ୍ ହେବ। ତେଣୁ ସମସ୍ତେ ଜନସାଧାରଣ, ସିଭିଲ ସୋସାଇଟି, ବୁଦ୍ଧିଜୀବୀ ମହଲରେ, ରାଜନୈତିକ ମହଲରେ ସମସ୍ତଙ୍କର ବର୍ତ୍ତମାନ ୟାଙ୍କ ପାଇଁ ଦରଦ ଉଠିଛି। ସମସ୍ତେ ବର୍ତ୍ତମାନ ୟାଙ୍କ ପାଇଁ କହୁଛନ୍ତି, ସରକାର ୟାଙ୍କ କଥା ଶୁଣନ୍ତୁ, ଏମାନଙ୍କୁ ଥଇଥାନ କରାଯାଉ।
ଆଜିର ସରକାର ବ୍ୟାଙ୍କ ମିତ୍ର, CRP, EC member ଏବଂ ଏମ୍ବିକେ ମାନଙ୍କୁ ଯେଉଁଭଳି ଭାବରେ ହତାଦର କରୁଛନ୍ତି, ସେମାନଙ୍କୁ 6 ମାସ ହେଲା ଦରମା ଦେଉନାହାନ୍ତି, ସେମାନଙ୍କୁ କୌଣସି କାର୍ଯ୍ୟ ବରାଦ କରୁନାହାନ୍ତି, ତାଙ୍କର ଅଫିସ ଫଙ୍କସନ ହେଉନାହିଁ। ଏଥିରୁ ଜଣାପଡ଼ୁଛି ଯେ ସରକାରଙ୍କର ଆନ୍ତରିକତା ନାହିଁ ମହିଳାମାନଙ୍କୁ ଆଗକୁ ନେବା ପାଇଁ। ମିଛରେ ମହିଳାମାନଙ୍କୁ ସହାୟତା କରିବା ପାଇଁ ବିଭିନ୍ନ ଭୁଲ କଥା ଏବଂ ମିଛ କଥା କହି ବୁଲୁଛନ୍ତି। ମହିଳାମାନଙ୍କୁ ପ୍ରକୃତରେ ସଶକ୍ତ କରିବା ପାଇଁ ଏ ସରକାରଙ୍କର ଆନ୍ତରିକତା ନାହିଁ। କାରଣ ବଜେଟରେ ଦେଖାଯାଇଛି ଯେ ମିଶନ ଶକ୍ତି ପାଇଁ କୌଣସି ପଇସାର ବ୍ୟବସ୍ଥା କରିନାହାନ୍ତି। ସରକାର ସ୍ପଷ୍ଟ କରନ୍ତୁ, ମିଶନ ଶକ୍ତି ବିଭାଗ ରଖିବେ ନା ରଖିବେ ନାହିଁ। ମହିଳାମାନେ, ଯେଉଁ ମହିଳା 60,000 ମହିଳା, 70 ଲକ୍ଷ ମହିଳାଙ୍କୁ ଟ୍ରେନିଂ ଦେଉଥିଲେ, ବିଭିନ୍ନ କଥା ଶିଖଉଥିଲେ, ସେ ମହିଳାମାନଙ୍କୁ ଦରମା ଦେବେ କି ନାହିଁ ଏବଂ ମିଶନ ଶକ୍ତି ବିଭାଗକୁ ସଶକ୍ତ କରିବେ କି ନାହିଁ, ସରକାର ସ୍ପଷ୍ଟ କରନ୍ତୁ।
ମା ମାନେ କହିବେ, ଏଇ ସରକାର ତାଙ୍କୁ ଦରମା ଦଉନି 9 ମାସ ହେଲା, ଆଉ କଷ୍ଟ କେତେ ଦେଇଛି ପଚାରୁଛନ୍ତି 9 ମାସ।
କେମିତି ଦରମା ଦବନି?
ଲାଷ୍ଟ ଇଲେକ୍ସନ 3 ମାସ ପଡ଼ିଗଲା ତ ଲାଷ୍ଟ ଇଲେକ୍ସନ।
5 ବର୍ଷିଆ କଣ୍ଟ୍ରାକ୍ଟ ଥିଲା, ତାଙ୍କୁ କେମିତି ଭାବରେ 12 ବର୍ଷ, 10 ବର୍ଷ ଧରିକି ରଖାଯାଇଥିଲା? ଏ ତ ସରକାର ବୁଝିବା କଥା, ପୂର୍ବ ସରକାର।
ଗୋଟେ ଚିଠି ଗତ ସରକାର ଯାଇଥିଲା, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଅନ୍ୟ ସୂତ୍ରରୁ ପଇସା ନ ମିଳିଛି, ତାଙ୍କୁ ରାଜ୍ୟ ସରକାର ସବୁ ପଇସା ବହନ କରି ଚିଠି ଅଛି। ଆପଣ ସେ ଚିଠି ସୁଭାଷ ସିଂଙ୍କ ପାଖରେ ଅଛି, ଦେଖିଦିଅନ୍ତୁ। ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଚିଠି ଯାଇଥିଲା।
ସାର୍, ସାର୍, ନିୟମ ଅନୁସାରେ ତ ହବ ନା ଯଦି
ସେ ଚିଠିଟା ଆପଣ ଦେଖନ୍ତୁ। ନିୟମ ଅନୁସାରେ ଯେତେବେଳେ ସରକାର ଗୋଟେ ନିଷ୍ପତ୍ତି ନେଇକି ଚିଠି ଦେଇଥିଲେ ଯେ ସରକାର ସମସ୍ତ ଖର୍ଚ୍ଚ ବହନ କରି ତାଙ୍କ ଦରମା ଦିଆ ଚାଲିବ, ଇଏ କାହିଁ ବନ୍ଦ କଲେ? ସେ ଚିଠିଟାକୁ ରିଭୋକ୍ କରନ୍ତୁ।
ଆଧାରରେ ସାର୍?
ସେଇ ଚିଠିଟାକୁ ବର୍ତ୍ତମାନ ସରକାର ରିଭୋକ୍ କରନ୍ତୁ, କିଏ ମନା କରୁଛି? ଆପଣ ଦେଖନ୍ତୁ, ଆପଣ ଜଣେ ଦାୟିତ୍ୱବାନ ଗଣମାଧ୍ୟମର ବ୍ୟକ୍ତି ହିସାବରେ ଆପଣ ସେ ଚିଠି ଦେଖନ୍ତୁ। ସରକାରୀ ନିଷ୍ପତ୍ତି ଅଛି, ତାଙ୍କୁ ଦରମା ଦିଆଯିବ। କିନ୍ତୁ ସେ ଚିଠିଟାକୁ ଏମାନେ ପ୍ରତ୍ୟାହାର କରିନାହାନ୍ତି କି ଦରମା ଦଉନାହାନ୍ତି।
ଏମାନେ ଆଜି ତ ଆନ୍ଦୋଳନ ପୂର୍ବରୁ ଆସିଛନ୍ତି, ମାତ୍ର 3000 ଟଙ୍କା ପାଉଥିଲେ ଆପଣଙ୍କ ସରକାର।
ଆପଣ ଯଦି ଲକ୍ଷ ଲକ୍ଷ ମା ମାନଙ୍କର ସ୍ୱର ବିରୁଦ୍ଧରେ ଯିବାକୁ ଚାହୁଁଛନ୍ତି, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଆମେ ସ୍ୱର ସପକ୍ଷରେ ଅଛୁ।
ସାର୍, ଗୋଟେ କଥା ଉଠୁଛି।
ନିର୍ଦ୍ଦିଷ୍ଟ କାଗଜ ଅଛି, ଆପଣ ଦେଖିଦିଅନ୍ତୁ, ସୁଭାଷ ସିଂଙ୍କ ପାଖରେ ଅଛି।
ରାଜଧାନୀରେ ଆଜି ଯେଉଁ ବିଶାଳ ମହାଗର୍ଜନ ରାଲି ଏମାନେ କରିଛନ୍ତି, ଆମେ ଯେଉଁ ବିଗତ ଦିନମାନଙ୍କରେ ଶିକ୍ଷକ ରାଲି ସବୁ ଦେଖିଛେ, ତାଠୁ ମଧ୍ୟ ଏହା କୌଣସି ଗୁଣରେ କମ୍ ନୁହଁ। ଏମାନେ ଆଜି ଆପଣଙ୍କର PMG ଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ଯାଇ ଆପଣ ଯେଉଁଠି ଦେଖିବେ, ଏଇ ମହିଳାମାନେ କିଏ କେଉଁଠି ରାସ୍ତାରେ ବସିଛି, କିଏ କେଉଁଠି ଖାଇନି, ସମସ୍ତେ ଦୁସ୍ଥ ଅବସ୍ଥାରେ। ତେଣୁ ଏମାନଙ୍କର ଦାବି କି ସରକାର ତୁରନ୍ତ ପ୍ରାଧାନ୍ୟ ଦେଇ, ଅଗ୍ରାଧିକାର ଦେଇ ତାକୁ ସମାଧାନ କରନ୍ତୁ ଏବଂ ତାଙ୍କର ଯେତିକି ଦାବି ସେ ଉପସ୍ଥାପନ କରିଛନ୍ତି, ଯଦି ସରକାର ତାକୁ ଗ୍ରହଣ ନ କରନ୍ତି, ସେମାନେ ଏଠି ବସି ରହିବେ, ସେମାନେ ଏଠି ଯିବେ ନାହିଁ। ରାଜ୍ୟର ନେତୃତ୍ୱ ଜଣେ ଉପମୁଖ୍ୟମନ୍ତ୍ରୀ ମହିଳା ହେଇଥିବା ବେଳେ ସେ ମଧ୍ୟ ଆଶା ରଖିଛନ୍ତି ତାଙ୍କ ଉପରେ। ଦେଖାଯାଉ, ବର୍ତ୍ତମାନ ୟାଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଉଛି ରାଜନୈତିକ ଚକ୍ରବ୍ୟୁହରେ ନା ଏମାନେ ପୁଣି ତାଙ୍କ ଦାବି ହାସଲ କରୁଛନ୍ତି। ଆଜି ପାଇଁ ଏତିକି। ଜନବିଚାର ଓ ଅନୁସନ୍ଧାନ ନ୍ୟୁଜ୍ର ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ବହୁତ ବହୁତ ଧନ୍ୟବାଦ।